ଜୟ ଜଗନ୍ନାଥ। ମୋ ଭିଡ଼ିଓ ଦେଖୁଥିବା ଭାଇ ଓ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ନୂଆ ଭିଡ଼ିଓ ନେଇକି ଆସିଛି। ବର୍ତ୍ତମାନ ଯାହାର ଶତ୍ରୁ ପ୍ରବଳ ଥିବେ, ତାଙ୍କ ପାଇଁ କାମ ଦେବ। ତ ଆଜି ମୁଁ ଶତ୍ରୁଙ୍କର ବିଷୟରେ ମୁଁ ନେଇ ଆସିଛି। ବର୍ତ୍ତମାନ ଯାହାର ବି ଶତ୍ରୁ ଥିଲେ ସେ ବାଳ ବଙ୍କା କରିପାରିବେନି, ଗୋଟେ ଥରକୁ ମାଣ୍ଡେ ନିପାତ ହେଇଯିବ, ନାଶ ହେଇଯିବ। ମୁଁ ଆଜି ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିବି, ଶତ୍ରୁନାଶକ ବିଷୟରେ। ଆପଣମାନେ ଧ୍ୟାନ ସହିତ ଶୁଣନ୍ତୁ, ମଝିରେ ମଝିରେ ସ୍କିପ୍ କରନ୍ତୁ ନାହିଁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇକି ଆସିଛି। ଆପଣମାନଙ୍କୁ ମୁଁ କହିବି, ସେଇ ଅନୁସାରେ ଆପଣମାନେ ଠିକ ଠିକ ଭାବରେ ଯଦି କରିପାରିବେ, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ କାମରେ ଲାଗିବ। ଠିକ ଅଛି, ଏଇଟା କାମରେ ଆସିବ ସମସ୍ତଙ୍କ ପାଇଁ। ଆପଣମାନେ ଧ୍ୟାନ ସହିତ ଶୁଣନ୍ତୁ ଆଉ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଆମ ଚ୍ୟାନେଲକୁ ଆସିଥିଲେ, ଆମ ଚ୍ୟାନେଲକୁ ନୂଆରୁ ଆସୁଥିଲେ ତ ସବସ୍କ୍ରାଇବ କରିଦେବେ ଆଉ ଆମ ଭିଡ଼ିଓଟିକୁ ଲାଇକ୍ କରିଦେବେ। ତ ମୁଁ ଆଜିର ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି, ଯୋଉ ମକର ସଂକ୍ରାନ୍ତିରେ ଆପଣମାନେ ନେଇ ଆସିପାରିବେ, ମକର ସଂକ୍ରାନ୍ତିରେ ଆପଣମାନେ ନେଇ ଆସିପାରିବେ। ଆଉ ତାକୁ ଆପଣମାନେ ସେଇଠି ଶତ୍ରୁଙ୍କ ବିଷୟରେ ଆପଣମାନେ କରିକି ଆପଣମାନେ ତାବିଜରେ ପୂରେଇ ପିନ୍ଧିପାରିବେ। ଠିକ ଅଛି, ମୁଁ ତାର ପ୍ରତିକାରଟା ମୁଁ ଆପଣମାନଙ୍କୁ କହିବି। ସେଇ ଅନୁସାରେ ଆପଣମାନେ ଭଲରେ ଭଲରେ କରିବେ, ସଠିକ ଭାବରେ କରିବେ, ତେବେ ଆପଣମାନଙ୍କୁ କାମରେ ଆସିବ। ଠିକ ଅଛି, ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଆମ ଭିଡ଼ିଓକୁ ଧ୍ୟାନ ସହିତ ଦେଖନ୍ତୁ ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ ଅଛି, ଚାଲନ୍ତୁ, ମୁଁ ସେଇ ଔଷଧ ବିଷୟରେ ମୁଁ ଆପଣମାନଙ୍କୁ କହିବି। ସେ ଚେରିମୂଳି ଔଷଧ ବିଷୟରେ ମକର ସଂକ୍ରାନ୍ତିରେ ନେଇ ଆସିବ। ଠିକ ଅଛି, ଠିକ ତାକୁ ସେଇ ଚେର ଆଣିଲା ବେଳକୁ ନିମନ୍ତ୍ରଣ କରିକି ଆଣିବ। ବିନା ନିମନ୍ତ୍ରଣ ତ କିଛି ହବ ନାହିଁ। ନିମନ୍ତ୍ରଣ କରିକି ନେଇ ଆସିବ। ନେଇ ଆସିକି ତାପରେ ନେଇ ଆସିବ। ନେଇ ଆସିକି ତାପରେ ଆପଣମାନେ ସେଇଠି ମନ୍ତ୍ରରେ ସିଦ୍ଧ କରିବେ। ସିଦ୍ଧ କରିକି ତାପରେ ସେଇ ଚେରକୁ ତାବିଜରେ ପିନ୍ଧେଇବ। ତାବିଜରେ ପିନ୍ଧେଇକି ଆପଣମାନେ ଧାରଣ କରିପାରିବେ। ଠିକ ଅଛି, ମୁଁ ଆପଣମାନଙ୍କୁ ସେଇ ଅନୁସାରେ କହିବି, ସେଇ ଅନୁସାରେ ଆପଣମାନେ କରିବେ। କରିଲେ ଦେଖିବ, ଆପଣମାନଙ୍କର ଶତ୍ରୁ ଯେତେ ବି ଶତ୍ରୁ ରହୁନା କାହିଁକି, ଆପଣମାନଙ୍କୁ ଆଖି ଉଠେଇ ଦେଖିପାରିବେନି, ଆଙ୍ଗୁଠି ଦେଖାଇ କହିପାରିବେନି, ପାଟି ଫୁଟେଇ ପାରିବେନି। ସବୁ ଏখাନେ ବନ୍ଧନ ହେଇକି ରହିବି। ଆପଣମାନେ ଏଥିରୁ କରିପାରିବେ। ଠିକ ଅଛି, ସେଇ ମକର ସଂକ୍ରାନ୍ତିରେ ନେଇ ଆସିବ 14 ତାରିଖରେ। ସେଇ ଗଛ ପାଖରେ ଯିବ। ଗଛ ହଉଛି ଅପରାଜିତା ଗଛ। ଗଛର ସେଇ ଚେର, ତାକୁ ନିମନ୍ତ୍ରଣ କରିକି ନେଇ ଆସିବେ। ଆଉ ଗୋଟେ ହେଲା ଟଗର ଗଛର ଚେର, ତାକୁ ନେଇକି ଆସିବେ ନିମନ୍ତ୍ରଣ କରିକି। ଆଉ ଗୋଟେ ହେଲା ଅପାମାର୍ଗ ଚେର, ତାକୁ ନେଇ ଆସିବେ। ଆଉ ଗୋଟେ ହେଲା ଲାଜକୁଳି, ଗୋଟେ ନେଇକି ଆସିବେ। ତାପରେ ଆଉ ଗୋଟେ ହେଲା ଶ୍ଵେତ ଗଛ, ଏଇ ମୂଳକୁ ନେଇ ଆସିବେ। ଏତିକିକୁ ଆପଣମାନେ ନିମନ୍ତ୍ରଣ କରିକି ନେଇ ଆସିବେ। ନିମନ୍ତ୍ରଣ କରି ନେଇ ଆସିଲେ ତାପରେ ଘରକୁ ନେଇ ଆସିବ। ତାପରେ ପୂର୍ବ ଦିଗକୁ ମୁହଁ କରି ବସିବ। ପୂର୍ବ ଦିଗରେ ମୁହଁ କରି ବସିକି ତାକୁ ମନ୍ତ୍ରରେ ସିଦ୍ଧ କରିବ। ସେଇ ମନ୍ତ୍ରଟା ମୁଁ ଆପଣମାନଙ୍କୁ ଡିସ୍କ୍ରିପସନରେ ମୁଁ ଆପଣମାନଙ୍କୁ ଦେଇଦେବି। ସେଇ ଅନୁସାରେ ଆପଣମାନେ ସିଦ୍ଧ କରିପାରିବେ। ସିଦ୍ଧ କରିକି ଆପଣମାନେ ସେଇ ତାବିଜରେ ଭର୍ତ୍ତି କରି ଆପଣମାନେ ଧାରଣ କରିପାରିବେ। ଯାହାର ବେଶୀ ଶତ୍ରୁ ହଉଛନ୍ତି, ସିଏ ଧାରଣ କରିବାକୁ ପଡିବ। ସେଇ ଅନୁସାରେ ଆପଣମାନେ କରିପାରିବେ। ଠିକ ଅଛି, ସେଇ ଅନୁସାରେ ଆପଣମାନେ କରିପାରିବେ। କମୁଆ ହେଇକି ସେଇ ଚେରକୁ ନେଇ ଆସିବେ। ଠିକ ଅଛି, ଏମିତି କରିକି ନେଇ ଆସିକି ତାପରେ ଆପଣମାନେ ତାବିଜରେ ଧାରଣ କରିପାରିବେ। ତ ମୁଁ ଆଜି ଆପଣମାନଙ୍କୁ କହିଦେଲି ଶତ୍ରୁନାଶକ ବିଷୟରେ। ତ ଆପଣମାନେ ଏମିତି ଆମର ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଫଲୋ କରିଥାଅ ଆଉ ଭିଡ଼ିଓଟିକୁ ଲାଇକ୍ କରିଥାଅ। ତ ମୁଁ ଆଜିର ଭିଡ଼ିଓ ଏତିକି ସର୍ଟକଟରେ ଆପଣମାନଙ୍କୁ କହିଦେଲି। ସେତିକିରେ ମୋର ହଉଛି ନମସ୍କାର, ଜୟ ଜଗନ୍ନାଥ।